ଆଜି ଶିବରାତ୍ରିରେ ମହାସମାରୋହରେ ଚାଲିଥିବା ବେଳେ ବିଭିନ୍ନଶୈବପୀଠରେପୂଜାର୍ଚ୍ଚନା ଚାଲୁଅଛି। ସକାଳୁ ଭୋର 4ଟାରୁ ଭକ୍ତଙ୍କ ଲମ୍ବା ଧାଡ଼ି ବାନ୍ଧି ହାତରେ ଦୀପ, ଧୂପ, ନଡ଼ିଆ, କଦଳୀ ଧରି ନିଜ ନିଜର ମନସ୍କାମନା ଠାକୁରଙ୍କୁ ପ୍ରାର୍ଥନା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ସୁବାଇଠାରେ ଏକ ଯେଉଁ ପୁରାତନ କାଳର ଜୈନ ମନ୍ଦିର ଦେଖିବାକୁ ମିଳିଛି, ସେଠାରେ ଅନେକ ଭକ୍ତଙ୍କ ଭିଡ଼ ରହିଥିବା ବେଳେ ଶାନ୍ତି ଶୃଙ୍ଖଳାରେ ଭକ୍ତ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଏହି ମନ୍ଦିରରେ ଅନେକ ଶିବଭକ୍ତ ଆସିଥିବା ବେଳେ ଆମ ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ଆଗାମୀ 2024 ପଟାଙ୍ଗୀ ବିଧାୟକ ପ୍ରାର୍ଥୀ ଶ୍ରୀମାନ ଚୈତନ୍ୟ ନନ୍ଦିବାଲି ଆସି ନିଜର ମନସ୍କାମନା ଠାକୁରଙ୍କୁ ଜଣାଇ ପୂଜାର୍ଚ୍ଚନା କରିଥିଲେ। କିଭଳି ଲୋକ ଶାନ୍ତି ଶୃଙ୍ଖଳାରେ ପୂଜା କରିପାରିବେ, ସେ ଉପରେ ଭକ୍ତଙ୍କୁ କହିଥିଲେ। କୋରାପୁଟ ଜିଲ୍ଲାର ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଉକ୍ତ ସ୍ଥାନରେ ଖୁବ୍ ସୁନ୍ଦର ଭାବରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଭକ୍ତଙ୍କ ଏତେ ଭିଡ଼ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ପୂଜାର୍ଚ୍ଚନା କରୁଥିବା ଦେଖି ମୁଁ ବହୁତ ଆନନ୍ଦିତ ବୋଲି ଶ୍ରୀମାନ ଚୈତନ୍ୟ ନନ୍ଦିବାଲି କହିଛନ୍ତି। ଏହା ବ୍ୟତୀତ ପଟାଙ୍ଗୀ, ସିମିଳିଗୁଡ଼ା, ସୁବାଇ, ନନ୍ଦପୁର ଏପରି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁଁ ଦର୍ଶନ କରିବା ପାଇଁ ଯାଇଥିଲି। ପ୍ରତ୍ୟେକ ଜାଗାରେ ଭକ୍ତମାନଙ୍କ ଶାନ୍ତି ଶୃଙ୍ଖଳାର ସହ ପୂଜାର୍ଚ୍ଚନା ଚାଲିଥିବାର ଦୃଶ୍ୟ ଦେଖିବାକୁ ପାଇଲି ବୋଲି ଶ୍ରୀମାନ ଚୈତନ୍ୟ ନନ୍ଦିବାଲି କହିଛନ୍ତି। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।